ନମସ୍କାର, ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ଏକ ସୁନ୍ଦର ଜିନିଷ, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଦରକାର। ଆଉ ସେଇଟା କ'ଣ, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ହିଟ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ ଆଣିକି ଆଜି ଆସିଛି ଲୋଟସ୍ ହର୍ବାଲ୍ କ୍ରିମ୍। ଏଇଟା ହେଉଛି white glow skin whitening and brightening gel cream। ପୁରା ତା'ର ଟେକ୍ସଚର୍ଟା ହେଉଛି ବହୁତ ପୁରା ଜେଲ୍ ଭଳିଆ, ଯେଉଁଟାକି ସ୍କିନ୍ରେ ବହୁତ ଜଲ୍ଦି ଅବଜର୍ଭ କରିନେଇଯାଉଛି। ତ ଲଗେଇଲେ ହିଁ ଆପଣ ଜାଣିପାରିବେ। ଆଉ ମୁଁ ମାତ୍ର 7 ଡେଜ୍ ଲଗେଇଛି। ଲାଇଟନିଂ, ହ୍ୱାଇଟନିଂ, ବ୍ରାଇଟନିଂ। ତ it lightens skin tone by reducing uneven pigmentation। ହ୍ୱାଇଟନିଂରେ ଅଛି, it enable visible fairer skin by reducing dark spots। ବ୍ରାଇଟନିଂରେ ଅଛି, it enhance skin's radiance naturally। ତ ଏଇ କ୍ରିମ୍ଟା ଆପଣ ୟୁଜ୍ କଲେ ବହୁତ ସାରା ବେନିଫିଟ୍ ପାଇବେ, ଯେଉଁଟାକି clinical trials show that the following plants exert lightening, whitening and brightening the skin within 7 days of regular use। ଆପଣ ଯଦି ଏଇ କ୍ରିମ୍ଟା 7 ଡେଜ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିଲା। 7 ଡେଜ୍ ୟୁଜ୍ କଲା ପରେ ନିହାତି ଆପଣଙ୍କର ଫରକଟା ଜାଣିପାରିବେ, ସ୍କିନ୍ରେ କେମିତି ଥିଲା ସ୍କିନ୍ଟା ଆଉ କେମିତି ହେଲା, ଏଇଟା ଜାଣିପାରିବେ। ଯଦି ସ୍କିନ୍ରେ ଲଗାଉଛନ୍ତି, ତା'ର SPF 25 ଅଛି, ଯେଉଁଟାକି ଆମର ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଏକ୍ସଟ୍ରା SPF ଲଗେଇ ପାରିବେ, ଲାଇକ୍ 30% ୟା 40%। ନାଇଁ ତ ଯଦି ଆପଣ ଏଇଟା ୟୁଜ୍ କରୁଛନ୍ତି, ତାହେଲେ ଏଇଟା ବି ବହୁତ ଭଲ କାମ ଦେଉଛି। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା କି ଏଇଟା ଅଲ୍ ସ୍କିନ୍ ଟାଇପ୍ ଅଫ୍। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଉଛି କି ଡ୍ରାଏ ସ୍କିନ୍ ହେଉଛି କି ଯାହା ବି ଅଛି, ଏଇ କ୍ରିମ୍ଟା ଆପଣ ଆରାମସେ ୟୁଜ୍ କରିପାରିବେ। ସ୍କିନ୍ ଟାଇପ୍ କୌଣସି ସେଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ମୁଁ ଏଇଟା 7 ଡେଜ୍ ୟୁଜ୍ କଲି, ତାପରେ ମୁଁ ଏଇଟା ଜାଣିପାରିଲି କି ମୋତେ ଏଇଟା ବେନିଫିଟ୍ ମିଳିଲା। ତ ସେଇଥିପାଇଁ ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ନେଇକି ଆସିଛି। ତ ଆପଣ ଆରାମସେ ବି କ୍ରିମ୍ଟା ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଚାଲନ୍ତୁ ଦେଖିନେବା ତା'ର ପ୍ରଡ଼କ୍ଟ କେତେ, ତା'ର ପ୍ରାଇସ୍ କ'ଣ ଅଛି। ଏଇଟା ହେଉଛି 435 ଅଛି, ତା'ର ପ୍ରାଇସ୍ଟା ଲେଖା ହେଇଛି, ଦେଖନ୍ତୁ, 435 ଅଛି। କିନ୍ତୁ ମୁଁ ଏଇଟା ନାଇକାରୁ ଅର୍ଡ଼ର କରିଛି। ତ ଯଦି ଆପଣ ନାଇକାରୁ ଅର୍ଡ଼ର କରିବେ, ତାହେଲେ ଆପଣଙ୍କୁ 25% ଅଫ୍ରେ ମିଳିଯିବ। ଯଦି ଆପଣ ଷ୍ଟୋରରୁ, ଯେକୌଣସି ଷ୍ଟୋରରୁ ଯାଇକି କିଣିବେ, ତାହେଲେ ଆପଣଙ୍କୁ 435 ହିଁ ମିଳିବ। ତ ଆପଣଙ୍କୁ ବେଟର୍ ହେବ କି ଆପଣ ଯଦି ନାଇକାରୁ କିଣିଦେବେ ତ ବହୁତ ଭଲ। ମୋତେ ଏଇଠି ତିନିଟା କ୍ରିମ୍, ଦୁଇଟା କ୍ରିମ୍ ମୁଁ ଆଣିଛି, ଗୋଟେ ଡେ କ୍ରିମ୍, ଗୋଟେ ନାଇଟ୍ କ୍ରିମ୍। ତ ନାଇଟ୍ କ୍ରିମ୍ର ରିଭ୍ୟୁଟା ମୁଁ ପରେ ଆଣିକି ଆସିବି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ମୁଁ ଏଠି ଡେ କ୍ରିମ୍ର ରିଭ୍ୟୁଟା ଆଣିଛି। 7 ଡେଜ୍ ଲଗାଇଲା ପରେ ହିଁ ମୁଁ ତା ବେନିଫିଟ୍ଟା ପାଇଲି। ତ ଆପଣ ବି ସେମିତି ୟୁଜ୍ କରନ୍ତୁ, ଜାଣିପାରିବେ। ୟୁଜ୍ କଲେ ହିଁ ଜାଣିପାରିବେ। ବି ଡାର୍କ ସ୍ପଟ୍ ସବୁ ଅଛି ସ୍କିନ୍ରେ, ଆମେ ସେଇଟା ବି ରିଡ୍ୟୁସ୍ କରି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି, ଡାଇରେକ୍ଟ ସ୍କିନ୍ରେ ଲଗେଇକି ଦେଖେଇବି ତା'ର ଟେକ୍ସଚର୍ଟା କେମିତି ଅଛି। ତ ଚାଲନ୍ତୁ ଦେଖିନେବା ଏବେ। ତ ତା ପ୍ୟାକେଟଟା ଦେଖନ୍ତୁ, ଏମିତି ହିଁ ହେଇଛି, ପ୍ୟାକେଟଟା ଆସିଛି। ମୁଁ ଏବେ ନୂଆ 7 ଡେଜ୍ ହେବ ଆଣିଛି। ତ ଦେଖନ୍ତୁ, ବହୁତ କମ୍ ଲଗେଇଲେ ବି ଏଇଟା ସ୍ପ୍ରେଡ଼୍ କରିଯାଉଛି ମୁହଁରେ। ତ ବେଶୀ ବି ଅଧିକ ବି ଦରକାର ନାହିଁ, ଜଷ୍ଟ ଟିକେ ଏମିତି। ଆଉ ସ୍କ୍ରିନ୍ରେ ଲଗେଇବା ପୂର୍ବରୁ ସବୁବେଳେ ଗାଧିକି ଆସିଲା ପରେ ଜଷ୍ଟ ହାଲକା ଏତିକି ନେବେ। ଦେଖନ୍ତୁ, କେତେ ଏଇଟା ଜେଲ୍ ଟାଇପ୍ର ପୁରା ରହୁଛି। ଦେଖନ୍ତୁ, ପୁରା ଜେଲ୍ କ୍ରିମ୍। ମୁଁ ଏତିକି ହିଁ କ୍ରିମ୍ ନେଇଛି। ତ ଏବେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସ୍କିନ୍ ଏବେ ଏମିତି ଅଛି। ସାଙ୍ଗେ ସାଙ୍ଗେ କେମିତି ସ୍ପ୍ରେଡ଼୍ କରିଯାଉଛି ଦେଖନ୍ତୁ। ଦେଖନ୍ତୁ, କେତେ ଜଲ୍ଦି ସ୍ପ୍ରେଡ଼୍ କରି ନେଇଗଲା ହାତରେ ମୋର। ଚିପ୍ ଚିପ୍ ଟାଇପ୍ର ବି ରହୁନି, ବହୁତ ଭଲରେ ସ୍ପ୍ରେଡ଼୍ ହେଇଯାଉଛି। ତ ଆମକୁ ଏମିତି ହିଁ ତ ଦରକାର କ୍ରିମ୍ ଲଗେଇବା ପାଇଁ ଫେସ୍ରେ। ତ ଦେଖନ୍ତୁ, କେତେ ଜଲ୍ଦି ମୋ ସ୍କିନ୍ରେ ଏଇଟା ମିଶିଗଲା। ଆଉ ଦେଖନ୍ତୁ, ସ୍କିନ୍ ବି ଡିଫରେଣ୍ଟଟା ବି ଆପଣ ଜାଣିପାରୁଥିବେ। ଏଇ ସ୍କିନ୍ ଦେଖନ୍ତୁ ଆଉ ଏଇ ସ୍କିନ୍ ଦେଖନ୍ତୁ, ଡିଫରେଣ୍ଟଟା ଆପଣ ନିଜେ ସାମ୍ନାରେ ହିଁ ଦେଖିକି ଜାଣିପାରୁଥିବେ। ମୁଁ ମାତ୍ର 7 ଡେଜ୍ ୟୁଜ୍ କରିଛି ମୋ ଫେସ୍ରେ, ତ ମୋତେ ଡିଫରେଣ୍ଟ ତ ମୋତେ ତ ମିଳିଛି। ବ୍ଲଗ୍ଟି ମୋର ଏଇଠି ସରିଯାଉଛି। ମୁଁ ପୁଣି ଆସିବି ଆଉ ଏକ ନୂଆ ବ୍ଲଗ୍ ନେଇକି, ମୋର ନାଇଟ୍ କ୍ରିମ୍ ବ୍ଲଗ୍ ନେଇକି ମୁଁ ଆଉ ଥରେ ଆସିବି।
ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଇଜିଲି ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।